ସେ ପିୟୁଷ ମୋ ପାଖରେ ଯେତିକି ଦିନ ଚଳିଛି, ତାର କିଛି ସେମିତି।
ତୁଳସୀର କବାଟ ଖୋଲା ଅଛି ପିୟୁଷ ପାଇଁ?
ଶୁଣ, ପାର୍ଟି ମୁଁ ତାକୁ ଟିକେ ଆନ୍ତରିକ ଭାବରେ ହାର୍ଟଲି ଭଲପାଏ, ଏଇଟା ହେଉଛି ନେଟ୍ ସତ କଥା। କିନ୍ତୁ ମୁଁ ତା ମନରେ কোনো ଦୁଃଖ ଦେଇନି। ସେ ଯେଉଁ ପାର୍ଟିକି ଚାହିଁବ ରହିବାକୁ ଯାଇ ରହିପଡ଼ୁଛି, ମୁଁ ତା ବିରୁଦ୍ଧରେ କହେ ନା।
କିନ୍ତୁ ଆସିଲେ ମନ ନାହିଁ।
ଆଁ?
ଆସିଲେ ମନ ନାହିଁ।
ଶୁଣ, ତାକୁ ତମେ ଯାତ୍ରା କଳାକାର ହିସାବରେ ଏ କଥା ପ୍ରଶ୍ନ ପଚାରୁଛ। ମୁଁ ଯାତ୍ରା କଳାକାର ହିସାବରେ ଦେଖିଥିଲି, ସେ ଯେଉଁ ପାର୍ଟିକି ଗଲା, ମୁଁ ତା ବିରୁଦ୍ଧରେ କମ୍ପ୍ଲେନ୍ କରିଥାନ୍ତି। ପ୍ରଥମ ବର୍ଷ ପଇସା ଦେଇଥିଲି, ପଇସା ଫେରେଇକି ବି ନେଲି, ତା ବିରୁଦ୍ଧରେ କହିଲି?
ସାନ ଭାଇ ଭଳି ଭାବନ୍ତି।
ଶୁଣ, ଗୋଟେ ଆଫେକ୍ସନ୍ ଆସିଯାଇଥାଏ, ଭଲ ଆଫେକ୍ସନ୍ ଆସିଯାଇଥାଏ ଜଣଙ୍କ ପ୍ରତି। ସେ ଯାତ୍ରା ପାର୍ଟିରେ ରହିଲେ ଯେ ଭଲ ପାଇବି, ନ ରହିଲେ ଭଲ ପାଇବିନି, ସେମିତିଆ ବି ନୁହଁ। ସେ ମୋ ପାଖରେ ଭଲରେ ଚଳିଛି, ମୁଁ ତା ବିରୁଦ୍ଧରେ କହିବାକୁ ଚାହୁଁନି। ତାର ପଳେଇଲା, ମନ ଦୁଃଖ କ'ଣ ହେଲା, ମୋ ପାଇଁ ନୁହଁ, ମୋତେ ସେ ଭଲ ପାଏ। ଯାତ୍ରା ପାର୍ଟିରେ ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ କାହା କଥା କାହାକୁ ତା ବାଧି ହେଇଛି, ତେଣୁକରି ସେ ଅଶାନ୍ତି ଟିକେ ହେଇକି ପଳେଇଥିଲା। ଯାଇଛି, ଭଲରେ ରହୁ, ଈଶ୍ୱର ତାର ମଙ୍ଗଳ କରନ୍ତୁ। ମୁଁ କାହିଁକି କହିବି? କାରଣ ଯେଉଁଟା ତିଆରି ହେଇଛି ମୋ ପାଖରେ, ମୁଁ ସେ କାହିଁକି ଚାହିଁବିନି। ସେ ଉଠି ଉଠି ଉନ୍ନତି କରି ଚାଲୁ। ଆମର ସବୁବେଳେ ତା ପ୍ରତି ଭଲ ପାଇବା ରହିବ।